ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଯା ଭାସି ଯା ମୋ ଡଙ୍ଗା।
ଜେଜେମା, ଏଇ ଗୀତଟା କଣ?
ଜେଜେମା, ଏ ଗୀତଟା କଣ?
ଏଇ ଗୀତଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇଲା ବେଳେ ସମସ୍ତେ ଏଇ ଗୀତ ଗାଇକିରି ଡଙ୍ଗା ଭସାନ୍ତି।
ତମେ ଇଏ ପେପର ବୋଟ ଇଏ କରୁଥିଲ କି?
ନା ରେ ଧନ।
ସତରେ ଏଇ ପେପର ବୋଟ ସେତେବେଳେ କରୁଥିଲ?
ପେପର ବୋଟରେ ହୁଏନି। ଆଜିକାଲି ସିନା ସୋଲରେ କରିକି ଭସେଇ ଦଉଛନ୍ତି, ସବୁ ଇଏ କରୁଛନ୍ତି। ଆମ ବେଳେ କଦଳୀ ଗଛ କାଟିକିରି କଦଳୀ ଯେଉଁ ବାହୁଙ୍ଗା, କଦଳୀ ଯେଉଁ ଡଙ୍ଗା କରିକି ତାକୁ କଦଳୀ ବାହୁଙ୍ଗାରେ କେଡ଼େ ସୁନ୍ଦର କରି ଏପଟ ସେପଟ ବାନ୍ଧି ଦେଇ ଡଙ୍ଗା କରିବୁ। ତା ଭିତରେ ପାନ ଗୁଆ ଥୋଇବୁ, ତା ଭିତରେ ଗୋଟେ ବାତି ରଖିବୁ, ଦୀପ ଜଳିବ। ତା ଭିତରେ ଫୁଲଟେ ରଖିବୁ। ଆଗ ଗାଧେଇ ପଡ଼ିବୁ, ମୁଣ୍ଡ ଧୋଇକିରି ଗାଧେଇବୁ। ଯେଉଁ ଶୀତ ହେଉଥିବ, ଏଇନା ଶୀତ ତ ନାହିଁ, ସେତେବେଳେ ନଈରେ ବୁଡ଼ିବୁ। ସବୁ ଭୋରୁ ଉଠି 4ଟା ରାତିରୁ, 3ଟା ରାତିରୁ ଯାଇଥିବୁ ଗାଧେଇକିରି, ତାପରେ ଆସିକିରି ଦୀପ ଲଗେଇକିରି ପୁଣି ନେଇକିରି ଭସେଇବୁ ସେଇ ଓଦା ଲୁଗାରେ।
ସେଇ ଓଦା।
ସେଇ ଓଦା ଲୁଗାରେ ଭସେଇବୁ। କାହାର ଦୀପ କେତେ ସାଙ୍ଗମାନେ ସବୁ ଥିବ ତ, ସାଙ୍ଗମାନେ ସବୁ ଥରୁଥିବ, ଥର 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 ହଉଥିବ।
ଯୋଉ ଠକ ଠକ ଶୀତ।
ସେଇଥିରେ ଡଙ୍ଗା ଭସେଇ ଦେବୁ। କାହା ଡଙ୍ଗା ଯାଉଛି ଭାସି ଭାସି, କାହା ବେଶୀ ଭଲ ଭାସୁଛି ଭାସୁଛି, ଆଉ ଦୀପ କାହାର ଜଳୁଛି। କଦଳୀ ବାହୁଙ୍ଗା ଯଦି ଥାନ୍ତା, କଦଳୀ ପଟୁଆ, ସେ କଦଳୀ ପଟୁଆରେ ମୁଁ ଡଙ୍ଗା କରିଥାନ୍ତି, ଦେଖିଥାନ୍ତେ କେମିତି ଦେଖାଯାଇଥାନ୍ତା, ପୁରା ଡଙ୍ଗା ଭଳିଆ ଦେଖାଯାଇଥାନ୍ତା।
ବୋଉ, କଦଳୀ ବାହୁଙ୍ଗା ସିନା ଏଠି ମିଳୁନି, କଦଳୀ ପତ୍ର ତ ମିଳୁଛି। କଦଳୀ ପତ୍ରରେ ମୁଁ ତୁମ ପାଇଁ ଡଙ୍ଗା ବନେଇଦେବି, ଦେଖିବ ଆଜି।
କଦଳୀ ପତ୍ରରେ କରିବୁ?
ଦେଖିବ।
କେମିତି କରିବୁ?
ବହୁତ ବଢିଆ ଡଙ୍ଗା ବନିବ କଦଳୀ ପତ୍ରରେ।
କଣ ଆସିଗଲ ମିଶ୍ର ବାବୁ ବନେଇବା ପାଇଁ ପତ୍ର ଡଙ୍ଗା? ଷ୍ଟାପ୍ଲର ମାରି ବନେଇବ?
ଆଉ ନହେଲେ କେମିତି ରହିବ? ଆମେ ସବୁ ଯୋଉ ପହଁରା
ଆପଣ ଏଇ ପତ୍ରରେ ବି ବନେଇଛନ୍ତି?
ପତ୍ରରେ ବି ପହଁରା କଞ୍ଚିରେ ଆମେ କରୁ। ଶ୍ରାଦ୍ଧରେ ଆମର ଚଉପତି ହୁଏ।
ହଁ ହଁ
ସେଇ ଚଉପତି ଆମର ପହଁରା କଞ୍ଚି ଦେଇକି ଜେଜ କରନ୍ତି। ମୁଁ ଜେଜଙ୍କ ଠାରୁ ଶିଖିଛି। ମୁଁ ପାନ ଗୁଆ ଖିଲ କରିବି, ପାନ ଗୁଆ ଖିଲ କରିବି। ମୋର ବଡ଼ ପାନ ମୁଁ କାହିଁକି ଖିଲ କରିବିନି ଯେ, ଛୋଟ ଛୋଟ ପାନ ସିନା ସେମିତି ଥୋଇ ଦିଅନ୍ତି। ଏଠି ଖିଲ କରିକିରି ମୋର ରଖିଲି ପାନ ଖିଲ। ଆକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଯା ଭାସି ଯା ମୋ କଦଳୀ ପତ୍ର ଡଙ୍ଗା, ଭାସୁଛି କେତେ ସୁନ୍ଦର।
ଡଙ୍ଗା ରେଡି।
ତମେ କଣ ଏତେକ ଟଙ୍କା ସେ ଭସେଇବେ? ପାଣି କାହିଁ ଏତେ?
ତମେ ପା ବି ନବ କହିଲ।
ପୁଅ କେତେ ସୁନ୍ଦର ଡଙ୍ଗା କରିଛି।
ହାଁ?
ମୋ ପୁଅ କେତେ ସୁନ୍ଦର ଡଙ୍ଗା କରିଛି।
ହଁ ପରା।
ଦିଅ, ଭସାଅ ଆଉ।
ନାଇଁ, ଭସେଇବି କଣ, ମୁଁ ଆଜି ବଢିଆ ଗୋଟେ ସୁନ୍ଦର ପିଠା ବନେଇକି ଖୁଆଇବି।
ଏଇଥିରେ?
ହୁଁ। ଏଥିରୁ ଯୋଉ ଯୋଉଗୁଡ଼ା ଟିକେ ଷ୍ଟ୍ରଙ୍ଗ ହେଇଛି ସେଇଗୁଡ଼ା ନେଇଯାଉଛି, ବାକି ତାଙ୍କର ଭସଉଥାନ୍ତୁ। ୟାକୁ ବନେଇକିରି ପିଠା ବନେଇବି ଯାଉଛି।
ଧବଳେଶ୍ୱର ଓଷା ଲାଗି ପିଠା କ'ଣ କରିବୁ?
ସେ ପିଠା ଆଜି କରୁନି ବୋଉ, ଏଇ ଯୋଉ ଇଏ ପିଠା ତ କରିବି। ଏଇଟା ଟିକେ ସଜେଇ ସଜେଇକି ଛୁଆଙ୍କ ହିସାବରେ କରିଦେଉଛି। ଭୋଗ ପାଇଁକି ମୁଁ ଅଟକାଳି ବନେଇବି ବୋଲି ଭାବିଛି, ଆଉ ତା ସାଙ୍ଗରେ ଟିକେ ତରକାରୀ ଗୋଟେ କିଛି କରିଦେବି, ଯୋଉଟା ସମସ୍ତଙ୍କୁ ହେଇଯିବ ଖାଇବା ପାଇଁ କି। ଆଉ କ'ଣ? ହଁ, ତ ଏଇଭଳିଆ ବନେଇଦେବା। ତ ଚାଲ।
ବାବାଙ୍କର ଓଷା ବି ଅଛି, ଖାଇଦେବେ ନାଇଁ କି ସେଇଟା?
ସବୁ ବନେଇ।
ମାରେ, ମୁଁ କ'ଣ କରିଦେବି କହ?
ନା ନା, ଆଜି ଓଷା, ଆପଣ କିଛି କରନ୍ତୁ।
ନା, ତୁ ଏକାଟିଆ କରିବୁ?
ମୁଁ ଯାଉଛି ଯାଉଛି।
ଆଜିର ଧବଳେଶ୍ୱର ଓଷା ବା ବଡ଼ ଓଷାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଘରେ ଆଜି ପ୍ରତ୍ୟେକ ଓଡ଼ିଆ ଘରେ କେହି ନା କେହି ଉପବାସ ବ୍ରତ ତ ନିହାତି କରିଥାନ୍ତି। ଆଉ ସେ ଭିତରେ ଏଇ ଯେଉଁ ଅଟକାଳି ବା ଘୃତ, ଯେଉଁଟା ଆମର ଠାକୁରଙ୍କ ପାଖରେ ଭୋଗ ଲାଗେ, ତାକୁ ବନେଇବା ପାଇଁ ମୁଁ ଏଇସବୁ ଜିନିଷ ନେଇଯାଇଛି। କେଉଁଟା କେତେବେଳେ କ'ଣ ୟୁଜ୍ କରୁଛି ଆପଣଙ୍କୁ ଆଗକୁ ଯାଇ ଦେଖେଇବି। ଯଦିଓ ମୁଁ ଏଇଥିରେ ଏକ୍ସପର୍ଟ ତ ନୁହେଁ, କିନ୍ତୁ କେତେ ଅଧେ ଥର ଦେଖିଛି ବନେଇବା ସମସ୍ତଙ୍କୁ, ଆଉ ସେଇଥିରୁ ଶିଖିଛି। ଯଦି ଭୋଗ ବନେଇବା ପ୍ରସ୍ତୁତି ପ୍ରଣାଳୀରେ କିଛି ଭୁଲ ଥିବ, ତାହେଲେ ନିହାତି ମୋତେ କହିବେ, ଆଉ ମୁଁ ନେକ୍ସଟ ଟାଇମ୍ ତାକୁ କରେକ୍ଟ କରିବାକୁ ଚେଷ୍ଟା କରିବି।
ଫାଷ୍ଟ ଟିକେ କାଜୁକୁ ଘିଅରେ ଭାଜି ଦେଉଛି। ଆଉ ଏଇ ଯେଉଁ କାଜୁ ଭାଜୁଛି, ଏଇଟା କେବଳ ଟେଷ୍ଟ ଏନହାନ୍ସ ପାଇଁ, ଆକ୍ଚୁଆଲି ଟ୍ରାଡ଼ିସନାଲ୍ ରେସିପିରେ ତ ପଡ଼େନି। ତାପରେ ଘିଅରେ ଟିକେ ଅଦା କୋରା ପକାଇଦେଲି। ସେଥିରେ ଏବେ ସାଙ୍ଗେ ସାଙ୍ଗେ ପାଣି ଦେଇଦେଉଛି, ଟିକେ ଅଦାକୁ ଭାଜି ଭୁଜି ଦେଇକି। ଆଉ ଗୁଡ଼ ଗୁଡ଼ାକ ଆପଣ ଦେଖିକି ସ୍ୱାଦ ଅନୁସାରେ ନେବେ। ମୁଁ ଟିକେ କମ୍ ଗୁଡ଼ ଆଜି ୟୁଜ୍ କରୁଛି। ତ ମୁଣ୍ଡା ଗୁଡ଼ ମୋ ପାଖରେ ଥିଲା, ତ ମୁଁ ପୁରାକା ପୁରା ମୁଣ୍ଡା ଗୁଡ଼ ତିନିଟା ଯାକ ସେଇଠି ପକାଇ ଦେଉଛି। ତା ସାଙ୍ଗରେ ଏଠି ନଡ଼ିଆ କୋରା ଆଉ ଖଣ୍ଡ ନଡ଼ିଆ ଆଉ ତା ସହିତ ପୁଣି ଗୁଜୁରାତି, ଗୋଲମରିଚ ଯାହା ସବୁ ନେଇଥିଲି, ସେସବୁକୁ ମୁଁ ଛେଚି ଛାଚିକି ରେଡ଼ି କରି ନେଇକି ଆସିବି। କିନ୍ତୁ ଫାର୍ଷ୍ଟ ନଡ଼ିଆ କୋରା ଆଉ ଖଣ୍ଡ ନଡ଼ିଆ, ତା ସାଙ୍ଗରେ ଗୁଡ଼, ଏତିକିକୁ ପକାଇ ଦେଉଛି ଆଉ ତାକୁ ଭଲସେ ଆ ଦେହରେ ଫୁଟେଇ ଦେବି। ଏଇ ସମୟରେ ଚାହିଁଲେ ଆପଣ ତେଜପତ୍ର ପକାଇ ପାରିବେ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ତ ମୁଁ ପରେ ସେ ତେଜପତ୍ରକୁ ପକାଇଛି। ଏପଟେ ଗୁଜୁରାତି, ଗୋଲମରିଚ ଯାହାକୁ ଛେଚିକି ନେଇ ଆସିଥିଲି, ତାକୁ ପକାଇଦେଲି। ଏ ଭିତରେ ମୋର ଗୁଡ଼ ଅଲମୋଷ୍ଟ ମେଲ୍ଟ ହେଇ ଆସିଲାଣି ଆଉ ସେ ଫୁଟୁ ଫୁଟୁ ସେ ପୁରା ପୁରା ମେଲ୍ଟ କରିଯିବ। ତ ତାକୁ ଅଲଗା ମୋତେ ବସିକିରି ମେଲ୍ଟ କରିବା ବିଲକୁଲ ବି ଦରକାର ନାହିଁ। ଏବେ ସେ ହେଇଗଲା ରେଡ଼ି। ତାପରେ ଆମେ ରେଡ଼ି କରିବା ଆମର ଯେଉଁଟା ଚାଉଳ ବଟା ଦିଆଯାଏ ଅଟକାଳିରେ ବା ଘୃତରେ ସବୁବେଳ ପାଇଁ। ସେଇ ଚାଉଳ ବଟା ପାଇଁକି ମୁଁ ଏଠି ଅଧା କପ୍ ମାତ୍ର ଚାଉଳକୁ ବତୁରେଇକିରି 2 ଘଣ୍ଟା ହେବ ରଖିଥିଲି। ତାକୁ ଭଲସେ ଧୋଇ ଧାଇ ଦେଇକିରି ସେଇ ଚାଉଳକୁ ଟିକେ ପାଣି ଦେଇକି ଆମେ ଭଲସେ ପୁରା ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଆ ଭିତରେ ଆମର ଗୁଡ଼ ପୁରା ମେଲ୍ଟ କରିଯାଇଛି ଆଉ ଭଲ କି ପାଣି ବି ଫୁଟିଗଲାଣି। ଏଇ ଟାଇମ୍ରେ ହିଁ ଆମକୁ ଏଇ ଯେଉଁ ବାଟିକିରି ଆଣିଛେ ଅଟକାଳି, ତାକୁ ପକାଇବାର ଅଛି, ମାନେ ଯେଉଁ ଚାଉଳ ବଟାଟା ଆମେ ବାଟିକି ନେଇକି ଆସିଛେ। ସ୍ପେଶାଲି ଏଇଟା ଦେଲାବେଳେ ଗୋଳେଇ ଗୋଳେଇକିରି ଯଦି ଆପଣ ଦେବେ, ବିଲକୁଲ ବି ବିଣ୍ଡା ହେବନି କି ବିଲକୁଲ ବି ଲାଗିବନି। ଆଉ ଲାଗିବ କି ପାଣିଆ ହେଇଯାଇଛି, କିନ୍ତୁ ଦେଖିବେ ଧୀରେ ଧୀରେ ହାତ ଚଲଉ ଚଲଉ ହଠାତ୍ କିରି ସେ ପୁରା ମିଶିବା ଷ୍ଟାର୍ଟ ହେଇଯିବ ଆଉ ପୁରା ବହଳିଆ ହେବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଟିକେ ବିଣ୍ଡା ବାହାର, ମାନେ ବାନ୍ଧିଲା ବାନ୍ଧିଲା ଭଳିଆ ଆପଣଙ୍କୁ ଲାଗିବ, ଯେମିତି ଦେଖୁଛନ୍ତି ଏବେ ହେଉଛି, ଏଇ ଟାଇମ୍ରେ ହିଁ ମୁଁ ସେଥିରେ କ୍ଷୀର ଦେଇଦେବି। ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାର ନାହିଁ। ହଁ, ମୁଁ ତେଜପତ୍ର ଯେଉଁ ଭୁଲି ଯାଇଥିଲି, ସେଇଟା ବି ଏଇ ଟାଇମ୍ରେ ହିଁ ମୁଁ ଦେଇଦେଲି। ଲୁଣ ଆପଣ ଏଇ ଟାଇମ୍ରେ ଦେଇଦେବେ। କାଜୁ ଯେଉଁ ଭାଜିକି ରଖିଥିଲେ, ତାକୁ ବି ଏଇ ଟାଇମ୍ରେ ଦେଇଦେବେ। ସବୁ କିଛି ଏବେ ଗୋଟେ ଥରରେ ସବୁ କିଛି ପକାଇଦେବା। ତ କ୍ଷୀରଟା ଦେଖିକିରି କ୍ୱାଣ୍ଟିଟି ହିସାବରେ, ଯେମିତିକି ଟିକେ ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ଭିତରେ ଆମେ ଡାଲମା ପାଇଁକି ବି ଟିକେ ବସେଇଦେବା। ତ ଯେଉଁଥିପାଇଁ କି ଚଣା ଡାଲି ମୁଁ ଭିଜେଇକିରି ଅଲରେଡ଼ି ରଖିଥିଲି। ଆଉ ଚଣା ଡାଲି ସହିତ କଖାରୁ ଆଳୁ ଦେଇକି ଯେଉଁ ସାଧା ତରକାରୀ ଆମ ଓଡ଼ିଆ ଘରେ ସମସ୍ତଙ୍କର ପୁରୀ ସାଙ୍ଗରେ ହଉ, ପରଟା ସାଙ୍ଗରେ ହଉ, ନିହାତି ବନେ ହିଁ ବନେ। ତ ଆଜି ଯିଏ ଯେତିକି ପିଠା ଖାଇବେ, ତା ସାଙ୍ଗରେ ଯଦି ଦରକାର ପଡ଼ିବ ପୁରୀ କରିଦେବି, ନହେଲେ ପରଟା କରିଦେବି। ତ ଯେମିତି ବି ହେବ, ତ ସେଇ ହିସାବରେ ବଡ଼ ଓଷାରେ ଯାହା ଯାହା ଯିଏ ଖାଉଥିବେ ଘରେ, ସେଇ ହିସାବରେ ଦେଖିକିରି ଆପଣମାନେ ବନେଇ ପାରିବେ। ତ ସେଇ ଚଣା ଡାଲି, କଖାରୁ ଆଳୁର ତରକାରୀ, ଯେଉଁଥିରେ କି ଲୁଣ ହଳଦୀ ଦେଇଦେଇଛି। ଏକ୍ସଟ୍ରା କିଛି ବି ମସଲା ଆଜି ମୁଁ ୟୁଜ୍ କରିବିନି। ବହୁତ ହି ସାଧା ସିଧାରେ ତରକାରୀଟା ବନେଇବି। ପାଣି ଦେଇକିରି ତାକୁ ଭଲସେ ମାନେ ଦୁଇଟା ହ୍ୱିସିଲ୍ ଲୋ ଫ୍ଲେମ୍ରେ ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ତ ଦୁଇଟା ହ୍ୱିସିଲ୍ ପରେ ଆମେ ଯାଇକି ତାକୁ ବାହାର କରି ଛୁଙ୍କ ଦେବା। ଏବେ ଟିକେ ଅଦା ବି ମୁଁ ତା ଦେହରେ ଦେଇଦେଉଛି। ତାପରେ ହ୍ୱିସିଲ୍ ମାରିବା ପାଇଁ ଛାଡ଼ି ଦେଉଛି।
କ'ଣ ବହୁତ ଦିନ ପରେ ଶାଶୁ ବୋହୂ କିଚେନରେ?
ବହୁତ ଦିନ ହେଲା ଆମ କିଚେନର ରେଗୁଲାର ରେସିପି ସବୁ ଆସିନଥିଲା। ସମସ୍ତେ ପୁରା ମାନେ ବ୍ୟସ୍ତ ହେଇ ପଡ଼ିଥିଲେ। କିଚେନର ରିନୋଭେସନ ଚାଲିଥିଲା ଆଉ ତା ଦେହରେ ପୁଣି ଏତେ କାମ ଥିଲା ନା, ମାନେ ମଝିରେ ତ ବୁଝା ହିଁ ପଡ଼ୁନଥିଲା କ'ଣ କରିବାର ଅଛି ମୋତେ। ତ ମୁଁ ସେଥିପାଇଁ ଯୋଉ ଯୋଉ ରେଗୁଲାର ରେସିପି ସବୁ ଆସେ ଥାଳି ଗୁଡ଼ାକ, ସେଗୁଡ଼ା ଆସିପାରୁନଥିଲା। ଏବେ ଟ୍ରାଏ କରିବୁ ସବୁ ଗୋଟେ ଗୋଟେ ରେସିପି ନେଇକି ଆସିବା ପାଇଁ। ଆଉ ମୁଁ ଏବେ ବୋଉଙ୍କର ତ ସେପଟେ ଚାଲିଛି, ମୁଁ ଏପଟେ ବସେଇ ଦିଏ ଆମର ପିଠାଟା।
ମୋତେ କରେଇ ଦଉନି, ସିଏ ତାର ନିଜେ ସବୁ କରିଛି, ମୁଁ ଟିକେ ଖାଲି ହାତ ମାରୁଛି। ଆଉ ମୋତେ କହିଲା ଗୋଳେଇ ଦିଅ ଟିକେ ବୋଉ, ସେ ତ ସବୁ କରିଛି, ମୁଁ ଗୋଳେଇ ଦେଉଛି।
ଯେତେବେଳେ ଆମର ଏଇ ଯେଉଁ ଅଟକାଳିଟା ବହଳିଆ ହେଇ ଆସିବ, ତାପରେ ହିଁ ଆମେ ସେଥିରେ ଟିକେ ଏକ୍ସଟ୍ରା ଘିଅ ଆଡ଼୍ କରିଦେବା, ଯେଉଁଥିରେ କି ଟେକ୍ସଚର୍ଟା ବହୁତ ବଢ଼ିଆ ଆସେ। ଆଉ ଗଜମଣ୍ଡା ତ ଭୋଗ ହୁଏ, ତା ସହିତ ଅଟକାଳି ବି ସବୁ ଓଡ଼ିଆଙ୍କ ଘରେ ନିହାତି ଭାବରେ ବନିଥାଏ। ତ ଯଦି ଆପଣ ଜାଣିନଥିବେ କି କେବେ ବନେଇନାହାନ୍ତି, ବହୁତ ହି ସିମ୍ପଲ୍, ବହୁତ ଇଜି, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏ ଭୋଗଟା ମୁଁ ବାଢ଼ି ଦେଉଛି ଏବେ। ବାପା ଭୋଗ ଲଗାଇବା ଭିତରେ ମୁଁ ବାକି ତକ ପ୍ରିପାରେସନ୍ ସାରିଦେବି, ତ ଛୁଆମାନେ ଆରାମସେ ଭୋଗ ବି ପାଇପାରିବେ, ତା ସାଙ୍ଗରେ ଏସବୁ ପିଠା ବି ଖାଇପାରିବେ। ମୁଁ ଟିକେ ଚଟାପଟ ଛେନା, ନଡ଼ିଆ ଆଉ ଗୁଡ଼ ଦେଇକିରି ତାର ଟିକେ ପୁର ବନେଇ ଦେଇଛି, ଯେଉଁଟା ଆମେ ପିଠା ଭିତରେ ଦେବା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ନର୍ମାଲ୍ ଚାହିଁଲେ ଆପଣ ଖାଲି ବ୍ୟାଟରରେ ବି ୟାକୁ ବନେଇ ପାରିବେ। ଓଡ଼ିଆ ଘରେ ଆମର ଯାହା ଟିକେ ଥାଉ ନଥାଉ, ଏ ବ୍ୟାଟର ଟିକକ ତ ନିହାତି ଥାଏ। ସ୍ପେଶାଲି ଏ ଯେଉଁ ଓଷା ବାର ଟାଇମ୍ରେ ନିହାତି ଭାବରେ ବ୍ୟାଟର ଟିକେ ସମସ୍ତଙ୍କ ପାଖରେ ଥିବ। ଆପଣ ନିହାତି ଟ୍ରାଏ କରିବେ ଏଇଭଳିଆ କ୍ୟୁଟ୍ ବୋଟ୍ ବାଲା ଯେଉଁ ପିଠା ବନେଇକି ଛୁଆଙ୍କୁ ଦେବା ପାଇଁ। ମୁଁ ଆଜି ଆପଣଙ୍କୁ ଦେଖେଇଦେବି ସିମ୍ପଲ୍ ପ୍ରୋସେସ୍ରେ କେମିତି କରିବେ। ବହୁତ ହି କ୍ୟୁଟ୍ ଲାଗିବ ତାଙ୍କୁ, ବହୁତ ହି ମଜା ଆସିବ ନିଶ୍ଚିତ। ଆଉ ସ୍ପେଶାଲି ଆଜିକାଲି ଆମେମାନେ ସବୁ ବାହାରେ ରହୁଛେ, ଆମ ଟ୍ରାଡ଼ିସନ୍, ଆମ କଲଚର୍କୁ ଦେଖେଇକି ଛୁଆମାନଙ୍କୁ ଟିକେ ମାନେ ଅଲଗା ୱେରେ ପ୍ରେଜେଣ୍ଟ କଲେ ସେମାନେ ବହୁତ ଭଲ ପାଇବା ଦେବେ ସେ ଜିନିଷକୁ ଆଉ ବୁଝିବେ ବି ସେ ଜିନିଷର ମୂଲ୍ୟ କ'ଣ। ତ ଏଇ ଯେଉଁ ପିଠା ଦେଖୁଛନ୍ତି, ଯେଉଁଟା ଇଡ଼ଲିର ନର୍ମାଲ୍ ବ୍ୟାଟର୍ ଆପଣଙ୍କୁ ସବୁବେଳେ ଦେଖେଇଛି, ଇଡ଼ଲି ବ୍ୟାଟର୍ ମୁଁ କେମିତି ଫର୍ମେଣ୍ଟ କରିକି ରଖେ, ସେଇ ସେମ୍ ବ୍ୟାଟର୍। କଦଳୀ ପତ୍ର ଗୁଡ଼ାକୁ ଟିକେ ଧୋଇଦେବା, ନହେଲେ ପିଠାଟା ବାହାରିବାକୁ କଷ୍ଟ ହୁଏ। ତ ଟିକେ ଏମିତି ପାଣି ଛିଞ୍ଚି ଦେଇକି ତାପରେ ଟିକେ ଟିକେ ପିଠଉ ଦେଇଦେଇ ତା ଉପରେ ମୁଁ ଦେଇଦେଉଛି ପୁର ଯେଉଁଟା ବନେଇଥିଲି ଫ୍ରେଶ୍, ଆଉ ତା ସାଙ୍ଗରେ ପୁଣି ଆଉ ଗୋଟେ ଲେୟାର ପିଠଉ। ଯେମିତି ଆମେ ଇଡ଼ଲି ବନଉ, ପୁର ଇଡ଼ଲି, ଏକ୍ଜାକ୍ଟଲି ସେମ୍ ୱେରେ। ଖାଲି ଆପଣଙ୍କ ଏଇ ଯେଉଁ ଡଙ୍ଗା ଗୁଡ଼ା, ବୋଟ୍ ଗୁଡ଼ା ବନା ହେଇଛି, ସେ ଖାଲି ଟିକେ ଠିଆ ହେଇକି ରହିଲେ ହେଲା। ବଢ଼ିଆ ସୁନ୍ଦର ପିଠା, ପୁରା କ୍ୟୁଟ୍ କ୍ୟୁଟ୍ ପିଠା ରେଡ଼ି ହେଇଯିବ। ଛୁଆମାନଙ୍କୁ ବି ଖାଇବାକୁ ଭଲ ଲାଗିବ। ଚାହିଁଲେ କାଲି ତ ସବୁ ଜାଗାରେ ସିନା ଓଡ଼ିଶାରେ ଛୁଟି, ବଟ୍ ବାକି ଲୋକେସନ୍ ମାନଙ୍କରେ ନା ସ୍କୁଲ ସବୁ ଖୋଲା ଥିବ। ତ ଆପଣ ଟ୍ରାଏ କରିପାରିବେ ଏଇଭଳିଆ ପିଠା ବନେଇକି ଛୁଆଙ୍କୁ ଟିଫିନରେ ଦେବା ପାଇଁ। କଦଳୀପତ୍ର ଥିଲେ ବହୁତ ହି ସୁନ୍ଦର, ବହୁତ ହି ଇଜିଲି ଆପଣ ବନେଇ ଦେଇପାରିବେ ଏଇ ପିଠାକୁ। ତ ୟାକୁ ମୁଁ ଷ୍ଟିମ୍ ଦେବା ପାଇଁ ଛାଡ଼ି ଦେଉଛି, 10 ମିନିଟ୍ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା, ଆଉ ତା ଭିତରେ ଆମର ପିଠା ହେଇଯିବ ରେଡ଼ି। ଡାଲମାଟା ଯେହେତୁ ସବୁ ସିଝିକି ରହିଛି, ଯେଉଁଟା ଆମେ ଆଳୁ, କଖାରୁ ଆଉ ସୋଲା ଜାଇ ପକେଇ କରିଥିଲେ, ତା ପାଇଁକି ମୁଁ ଏଠି ଛୁଙ୍କ କରିଦେଉଛି। ଛୁଙ୍କରେ ଲଙ୍କା ନେଇଯାଇଛି ଆଉ ତା ସହିତ ତେଜପତ୍ର ଟିକେ ନେଇଯାଇଛି, ଜିରା ନେଇଯାଇଛି। ସବୁ ଫୁଟିଗଲା ପରେ ଭଲସେ ତାପରେ ଆମେ ସେଥିରେ ଦେଇଦେବା ଅଦା କୋରା। ମୁଁ ଏଟାକୁ ବହୁତ ହି ସିମ୍ପଲ୍ ୱେରେ ଟମାଟୋ ଖାଲି ପ୍ଲେନ୍ ଦେଇକି ବନାଏ। ଚାହିଁଲେ ଆପଣ ଟମାଟୋ ବାଟିକି ବି ଦେଇପାରିବେ, ନହେଲେ ଛୋଟ ଛୋଟ ଖଣ୍ଡ କରିକି ଦେଇପାରିବେ। ତ ମୁଁ ଏଠି ଜିରା ଆଉ ଅଦା, ତା ସହିତ ତେଜପତ୍ର ଏସବୁକୁ ଟିକେ ଟିକେ ଭାଜିଦେଲା ପରେ ତାପରେ ଏଥିରେ ମୁଁ ଆଣିକି ପକାଉଛି ଟମାଟୋ ଆଉ ତାକୁ ଭଲସେ ଆମେ କୁକ୍ କରିଦେବା। ତାପରେ ଟିକେ ହେଙ୍ଗୁ ଆଉ କସୁରୀ ମେଥି ଦେଇକରି ଆମର ଛୁଙ୍କ କରିବା। ଦେଖିବେ କେତେ ଟେଷ୍ଟି ଲାଗିବ ଆପଣଙ୍କ ତରକାରୀ। ମାନେ ରୁଟି, ପରଟା କି ପିଠା ଯାହା ବି ବନାନ୍ତୁ, ସବୁଥିରେ ବଢ଼ିଆ ଲାଗିବ। କସୁରୀ ମେଥିର ବାସ୍ନାଟା ଏଥିରେ ବହୁତ ହି ସୁନ୍ଦର ଲାଗେ। ତ ଆମର ସବୁତକ ଜିନିଷ ହେଇଗଲାଣି ରେଡ଼ି, ଖାଲି ଏ ଛୁଙ୍କଟା ସରିଲା ମାନେ ମୁଁ ଥାଳି ବାଢ଼ିବି। ଆଶା ଆଜିର ରେସିପିଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ବହୁତ ଇଜି ସିମ୍ପଲ୍ ରେସିପିଜ୍, କିନ୍ତୁ ନିହାତି ଆମ ପାରମ୍ପରିକ ଜିନିଷକୁ ଦେଖାଉଛି, ଯେଉଁଟା ଆପଣମାନେ ନିଶ୍ଚୟ ପସନ୍ଦ କରିବେ। ଲାଷ୍ଟକୁ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ନଡ଼ିଆ କୋରା ଏତିକି ପକେଇକିରି ମୁଁ ତରକାରୀକୁ ବନ୍ଦ କରିଦେଉଛି। ଏବେ ଯେହେତୁ ବାପା ବୋଉ ତ ତାଙ୍କର ଉପାସ ବ୍ରତରେ ଅଛନ୍ତି, କେବଳ ଛୁଆମାନଙ୍କୁ ଆଗେ ଆଗେ ସର୍ଭ କରିଦେବି, ସେମାନେ ଖାଇଦିଅନ୍ତୁ। ତାପରେ ବାକିମାନେ ସବୁ ଓଷା ସରିଲା ପରେ ଖିଆପିଆ କରିବେ। ଆଜି ଆଶା ଯଦି ରେସିପିଟା ଆଜିର ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ହେଲା ବୋଟ୍ ପିଠା ତମର? ହେଁ।
ଡଙ୍ଗା ପିଠା, ଡଙ୍ଗା ପିଠା।
ଡଙ୍ଗା ପିଠା ଆଜି।
ବହୁତ ସଫ୍ଟ।
ବହୁତ ସଫ୍ଟ ହେଇଛି। ହଉ।
ବଟ୍ ଗରମ।
ଗରମ ଅଛି। ଚାଲ। କେମିତି ଲାଗିଲା ଅଂଶୁ ଆଜି?
ଭଲ ଲାଗେ।
ଭଲ ଲାଗିଲା? ଆଜି ପୁରା ଖାଇଦବ ତ?
ମା କ'ଣ କରିଛନ୍ତି ମାମା?
ପିଠା।
ଆରେ ଡଙ୍ଗା ପିଠା।
ଡଙ୍ଗା ପିଠା।
ଡଙ୍ଗା ପିଠା ଭାସି ଭାସି ଯା, ଭାସି ଭାସି ଯା ରେ ଡଙ୍ଗା ପିଠା, ଭାସି ଭାସି ଯା। ତାପରେ କରିଛନ୍ତି ଅଟକାଳି।
ଅଟକାଳି ମାନେ?
ଯୋଉଟା ଭୋଗ
ଖାଇଲେ ଜାଣିବ, ତୁମେ ଜାଣିନା, ଭୋଗ ହୁଏ ସେ। ତାପରେ କରିଛନ୍ତି ତରକାରୀ। ଆଜି କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ।
ଆଜି କାର୍ତ୍ତିକ ପୂର୍ଣ୍ଣିମା
ଆଉ ମଧ୍ୟ ବଡ଼ ଓଷା, ବଡ଼ ଓଷାରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବାବା ଧବଳେଶ୍ୱର ସମସ୍ତଙ୍କୁ ସପରିବାର ଭଲରେ ରଖନ୍ତୁ, ଏତିକି ମୋର ଧବଳେଶ୍ୱରଙ୍କ ପାଖରେ କାମନା।
କାମନା।
ତମେ କ'ଣ ଆଜି ପ୍ରମ୍ପ୍ଟ ଦଉଛ ନା କ'ଣ?
ହେଲା।
ଏନ୍ଜୟ your ପିଠା।